ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୋର ବ୍ଲଗିଂଟା ଟ୍ରେନ୍ରୁ ଷ୍ଟାର୍ଟ ହେଉଛି, ଟ୍ରେନ୍ ଜର୍ଣ୍ଣିରୁ। ତ ଏଇ ଭିଡ଼ିଓଟା ଫ୍ରେଣ୍ଡସ୍ ବହୁତ ପୁରୁଣା, ପୁରୁଣା ମାନେ 2 ମାସ, 2-3 ମାସ ତଳର ଭିଡ଼ିଓ ତ ରହିଯାଇଥିଲା। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିନି, ଯେହେତୁ ଆମର ବ୍ଲଗ୍ ଆସୁନି, ତ ଭାବିଲି ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଇଟା ଟିକେ ଶୀତ ଥିଲା ସେଇ ଟାଇମ୍ରେ, ଫେବୃଆରୀ ମାସର ଭିଡ଼ିଓ। ତ ଆମେ ଗୋଟେ ଜାଗାକୁ ଯାଉଥିଲେ ଗୋଟେ କାମରେ। ତ ଦେଖନ୍ତୁ, ଟ୍ରେନ୍ ଛାଡ଼ିଦେଲା, ଆମେ ବାଙ୍ଗିରିପୋଷିରେ ଚଢ଼ିଥିଲୁ। ଆଉ ଦେଖନ୍ତୁ କେତେ ଅନ୍ଧାରିଆ ଅଛି। ଆଉ ଦେଖନ୍ତୁ, କୁହୁଡ଼ି ପାଗରେ କିଛି ବି ଦେଖାଯାଉନି, ପୁରା ଧୂଆଁଳିଆ ଧୂଆଁଳିଆ ହେଇଛି। ଯେତେ ଟ୍ରେନ୍ ଆଗକୁ ଯାଉଛି ସେତେ ଧୂଆଁ ବଢ଼ୁଛି। ଆଉ ସବୁ ସାଙ୍ଗମାନେ ଗୋଟେ ଟ୍ରେନ୍ରେ ମିଶିକି ଯାଇଥିଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କିଏ କିଏ ଆମ ସହିତ ଯାଉଛନ୍ତି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଜାଣିବେ। ତ ଦେଖନ୍ତୁ, ଇଏ ଆମର ଜଣେ ଭାଇ ଭଉଣୀ ସମସ୍ତେ ବସିଛନ୍ତି ଆଉ ଏନ୍ଜୟ କରି କରିକା ଯାଉଛୁ।
ସିଓର ହେଇକି ପଳେଇ ଆସିଛନ୍ତି।
ପରଦିନ କରିଥିଲା, ପରଦିନ ଗୋଟେ କୋଉଠି କରାଗଲା। ଆଉ ଏପଟେ ଭାଇମାନେ ସବୁ ବସିଛନ୍ତି। ଆଜି ସଣ୍ଡେରେ ପୁରା ଭିଡ଼ ନା। ମାଙ୍କଡ଼ ଦୁଇଟା ଉପରେ ବସିଛନ୍ତି, ଯାଉଛି ବୋଧେ ଶୋଇପଡ଼ିছে।
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ। ତ ସମସ୍ତେ ଓହ୍ଲାଉଛନ୍ତି, ଆଉ କିଏ କେଉଁ ବଗିରେ ବସିଥିଲେ କିଛି ବି ତ ଜଣା ନାହିଁ। ସମସ୍ତେ ଆଗ ଏକାଠି ହେବୁ, ତାପରେ ଯିବୁ। ତ ଦେଖନ୍ତୁ, ସମସ୍ତେ ଓହ୍ଲାଉଛନ୍ତି। ଆଉ ବହୁତ ଦିନ ପରେ ଯେହେତୁ ଆସୁଛି, ମାନେ ଆସିଛି ଭୁବନେଶ୍ୱର, ଟିକେ ଅଲଗା ଅଲଗା ହିଁ ସବୁ ଲାଗୁଛି ଆଉ ସବୁ ନ୍ୟୁ ନ୍ୟୁ ଲେଖାଯାଉଛି। ଆଉ ସବୁ ସାଙ୍ଗମାନଙ୍କ ସହିତ ମିଶିକି ଏବେ ଚାଲିଲୁ ଆଗକୁ। ତ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟେସନରୁ ବାହାରକୁ ଯାଉଛୁ ଆଉ ଏଇଟା ଲିଫ୍ଟରେ ବାହାରକୁ ଯାଉଛୁ। ମୁଁ ତ ଲିଫ୍ଟରେ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଯାଉଛି, ତ ବହୁତ ଡର ଡର ସବୁ ଲାଗୁଥିଲା, ନ୍ୟୁ ନ୍ୟୁ ଏକ୍ସପିରିଏନ୍ସ ସବୁ।
ଆମ ପିଲା କେମିତି କ୍ରସ୍ କରୁଛନ୍ତି।
ଷ୍ଟେସନରୁ ସମସ୍ତେ ବାହାରିଲା ପରେ ରୋଡ଼ କ୍ରସ୍ କରିକି ସେପଟକୁ ଯାଉଛୁ ଆଉ ସମସ୍ତେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବୁ। ଆଉ ଯେହେତୁ ଟିଫିନ୍ ସମସ୍ତେ ସକାଳୁ ବାହାରିକି ଆସିଥିଲୁ, ଟିଫିନ୍ ଫିଫିନ୍ କିଛି ହେଇନି, ତ ଟିକେ ଟିଫିନ୍ ଫିଫିନ୍ କରିଦେଇକି ଆଗକୁ ଯିବୁ। ତ ଦେଖିପାରୁଥିବେ ଯେଉଁ ଭିଡ଼। ଆଉ ଏପଟେ ବାଁ ସାଇଡ଼୍ରେ ଅଛି ଗୋଟେ କ'ଣ ଗୋଟେ କଂଗ୍ରେସ ଭବନ। ତ ଭିଡ଼ ଭଡ଼କା ତ ରହିବ ଯେହେତୁ ରାଜଧାନୀ। ଆଉ ଆମେ ତ ଚାଲିଛୁ ସମସ୍ତେ ଆଗ ପଛ ହେଇକି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଠି ହୋର୍ଡ଼ିଂ ଲାଗିଛି I love Bhubaneswar. ଆଉ ସେଠି ଟିକେ ପାର୍କ ଫାର୍କ ଗାର୍ଡ଼େନ୍ ଟାଇପ୍ର କରିଛନ୍ତି, ବହୁତ ହିଁ ମସ୍ତ ଲାଗୁଥିଲା। ପାଣି ଫାଣି ସବୁ ପଡ଼ୁଥିଲା। ଆଉ ଆସିଲା ଟାଇମ୍ରେ ଟିକେ ଆମେ ଫଟୋ ସବୁ ସୁଟ୍ କରିଥିଲୁ।
ତ ଫ୍ରେଣ୍ଡ, ସେ ଷ୍ଟେସନରୁ ବାହାରିଲା ପରେ ଆମେ ଟିକେ ଏଠି ଗଛ ଛାଇ ତଳେ ଟିକେ ରେଷ୍ଟ କରୁଛୁ। ଆଉ ଟିକେ ଏଠି ଟିଫିନ୍ କରିସାରିକି ଯେଉଁ ଜାଗାରେ ଆମର କାମ ଅଛି ସେଇଠିକୁ ଯିବୁ। ଆଉ ଏଇଟା କଂଗ୍ରେସ ଭବନ ଦେଖିପାରୁଥିବେ, ସେଇ ପାଖରେ ଆମେ ଛିଡ଼ା ହେଇଛେ। ଆଉ ଟିକେ କ'ଣ ଟିଫିନ୍ କରିଦେଇକି ଯିବା। ଆଉ
ଆମର ଟିଫିନ୍ ଖାନା ପିନା ସବୁ ସରିଲା ପରେ ଏବେ ସବୁ ସାଙ୍ଗମାନେ ବାହାରିଲୁ ଯେଉଁ ଜାଗାରେ ଆମର କାମ ଥିଲା ସେଇଠିକୁ। ୟୁନିଟ୍ 3ରେ କାମ ଥିଲା, ତ ସମସ୍ତେ ଚାଲିକା ଯାଉଛୁ ଚାଲି ଚାଲି। ଆଉ ଆମର ଯେଉଁ ଚାଲିକି ଯାଉଛୁ, ଏଇ ରାସ୍ତାଟା ଆକ୍ଚୁଆଲି ସବୁ ନେତା ମନ୍ତ୍ରୀମାନଙ୍କର ସବୁ କ୍ୱାର୍ଟର। ଆଜି ଯେହେତୁ ସଣ୍ଡେ ଥିଲା, ତ ପୁରା ଫାଙ୍କା ଫାଙ୍କା ଥିଲା, ଖାଲି ସବୁ ପୋଲିସ ମାନେ ଜଗି ରହିକି ଥିଲେ। ତ ଏଇ ରାସ୍ତା ଦେଇକି ଏବେ ଯାଉଛୁ ଆମେ ଚାଲିକି ଏବେ।
ସରସ୍ୱତୀ ଶିଶୁ ମନ୍ଦିର 6, ୟୁନିଟ୍ 3। ଚାଲ। ମୁଁ ଯାଉଛି। ତ ଫ୍ରେଣ୍ଡସ୍,
କାମ ସରିଲା ପରେ ସମସ୍ତେ ଏବେ ବାହାରିଲୁ ଘରକୁ। ଟ୍ରେନ୍ ଆମର ଏପଟେ 5ଟା ବେଳକୁ ଥିଲା, ତ ସମସ୍ତେ ଟ୍ରେନରେ ବସିଛୁ। ବାଇ ବାଇ ଭୁବନେଶ୍ୱର। ଏବେ ଚାଲିଲା ଟ୍ରେନ୍ ଆମର ଆଗକୁ। ଆଉ ଯାହାକୁ ଯେଉଁଠି ସିଟ୍ ମିଳିଲା ବସି ପଡ଼ିଛୁ। ସମସ୍ତେ ଏକା ଜାଗାରେ ବସିନେ, ସବୁ ଏଠି ସେଠି ବସି ପଡ଼ିଛେ। ଆଉ ଚାଲନ୍ତୁ ଏବେ ଘର ମୁହାଁ।
ଫ୍ରେଣ୍ଡସ୍, ଆମେ ରିଟର୍ନ ଯିବୁ, ତ ସେଥିପାଇଁ ଆମ ଡିସ୍କସନ୍ ଚାଲିଛି ଯେ ଆମେ ବାରିପଦାରେ କୋଉଠି ରହିବୁ ବୋଲିକି।
ହଉଛି ଗୋଟେ କାମ କର, ସବୁବେଳେ ତମେ ହସିବାର ଗୋଟେ କାମ କର। କଣ କରିବ? ଯାହା କହିବ ହସିବ। ସେ କହିଲା, ଠିକ ଅଛି। ତା ପରଦିନ କହିଲେ, ରଘୁଆ ସ୍କୁଲକୁ ଆସିବ। କହିଲା, ସାରେ, ମୁଁ ଟିକେ ଲେଟ୍ ହେଇଗଲା। ଟିକେ ଲେଟ୍ କରି ଆସିଲା। ତାକୁ ପଚାରିଲେ, କେତେ କାହିଁକି ଲେଟ୍ ହେଲା? ସାରେ, ବାଟରେ ଆସୁ ଆସୁ, ପୁଣି ହସିଲା। ତାପରେ କହିଲେ, କୁକୁରଟା ଆଗକୁ ଆସିଲା। ତାପରେ କହିଲେ, ସେଥିପାଇଁ ଟିକେ ବିଳମ୍ବ ହେଲା। ଏଭଳି କହି କରି ଆଗକୁ ଯିବା କ୍ଷଣି ଯାଇକି ସ୍କୁଲରେ ବିଳମ୍ବରେ ପହଞ୍ଚି ପୁଣି ଆସିଛି। ଏଇଭଳି ଲଗାତାର 2 ଦିନ ଗଲା ପରେ ସବୁ କଥାରେ ହସି ହସି କରି କୁହେ। ଥରେ କ'ଣ ହେଇଛି, ବାଟରେ ଆସିଲା ବେଳେ ଗୋଟେ ଘର ନିଆଁ ଲାଗିଛି। ସେଇ ଯୋଉ ଘର ନିଆଁ ଲାଗିଛି, ସେଇ ଘରଟାକୁ ସାର୍ କହିବ କ'ଣ କହିଛି? କହିଲେ, କୃଷ୍ଣ ସାର୍। ସେଠୁ କହୁଛନ୍ତି, କହୁନୁ ରଘୁଆ। କହିଲା, ସାରେ, ବାଟରୁ ଆସୁଥିଲି। ପୁଣି କହିଲେ, ତାପରେ କହିଲେ, ରଘୁଆ କହୁନୁ। କହିଲା, ସାର୍, ବାଟରେ ଗୋଟେ ଲୋକ। ତାପରେ କହିଲେ, କହୁନୁ କଣ ହେଇଛି? କହିଲେ, ସାର୍, ବାଲ୍ଟି ଧରିକରି। କହିଲେ, କହୁନୁ। କହିଲେ, ଦୌଡ଼ି ଦୌଡ଼ି କରି। କହିଲେ, ରଘୁଆ, ତୁ କହୁନୁ। କହିଲେ, ଦୌଡ଼ି ଦୌଡ଼ି କରିକି ଯାଉଛି। କହିଲେ ନା। ତାପରେ କହିଲେ, ପୁଣି ସାର୍ କଣ ହେଇଛି? ପଛରେ ଆହୁରି ମେଞ୍ଚେ ଗୁଡାଏ ଲୋକ ଦୌଡୁଛନ୍ତି। ଏଇଭଳିଆ ଦୌଡ଼ି ଦୌଡ଼ି କରି ଗଲା ବେଳକୁ କହିଲା, ରଘୁଆ, ଏଟା କାହା ଘର? କହୁଛି, ସାର୍, ଆପଣଙ୍କ ଘର ନିଆଁ ଲାଗିଛି, ଆପଣଙ୍କର ସ୍ତ୍ରୀ କହିଥିଲେ। ଦେଖ ରଘୁଆ, କହୁନୁ ଶୀଘ୍ର, ଆଉ କଣ ହସୁଛୁ କଣ? ସେଠୁ କହୁଛି, ଘରର, ଆପଣଙ୍କ ଘର ନିଆଁ ଲାଗିଛି, ଆପଣଙ୍କ ସ୍ତ୍ରୀ କହିଥିଲେ ଆପଣଙ୍କୁ ଡାକିଦେବା ପାଇଁ। କହିଲେ, ରଘୁଆ, ମୋ ଘର ଥିବ, ପାଉଁଶ ହେଇକି ଜଳିକି ସବୁ ପାଉଁଶ ହେଇଯାଇଥିବ। ତ ହସି ଶିକ୍ଷକ କହିଲେ, ମୋର ଭୁଲ ହେଇଗଲା, ତୁ ମୋର, ମୁଁ ତୋତେ କହିଲି ତୋର ହସିବା ପାଇଁ, ତୁ କିନ୍ତୁ ମୋର ବିପି ବଢେଇ ଦବୁ ବୋଲି ମୁଁ ଜାଣିନଥିଲି।
ଯାହା ହସିଲେ।
ଅଧା ହେଇଯିବ, 2, 3, 4 କରିକି 5ଟା ପର୍ଯ୍ୟନ୍ତ ଦେଖିବ।
ଏ ଚିଟିଂ ବାଲା। ଏଟା ବାଲେଶ୍ୱରିଆ ହେଇଯାଇଛି।
ଭାଇଙ୍କର ଷ୍ଟପେଜ ପହଞ୍ଚିଗଲା, ଏବେ ଓହ୍ଲେଇବେ ସେ। ଆମ ବାବାଜୀ।
ଆମେ ଆଜି ଆସିବୁ କି ଆମ
ଯାଆନ୍ତୁ, ବାଇ ବାଇ।
ଭାଇ, କଲ୍ କରିବେ। ବାରିପଦା, ବାରିପଦା କଥା।
ଯାଅ ଯାଅ, ବାଇ ବାଇ।
ଯାଉଛି, ଟାଟା।
ଲାଷ୍ଟ ଭାଇ, ଏପଟେ ଟିକେ ବାଇ ବାଇ। ଲାଷ୍ଟ ଏ ଦେଖାଗଲା। ହଁ,
ପୁଣି ଦେଖା ହବ ନେକ୍ସଟ ମିଟିଂ।
ନେକ୍ସଟ ମିଟିଂରେ। ଆଉ ଭାଇ ଚାଲିଲେ, ଲାଷ୍ଟ ଷ୍ଟପେଜ। ଆମେ ୟାଙ୍କଠୁ ଆଉ ଟିକେ ଆଗକୁ ଯିବୁ। ଆଉ ସବୁ ଲାଷ୍ଟ ଟ୍ରେନ୍, ଆଉ କେହି ନାହାନ୍ତି, ଆମେ ତିନି ଜଣ ଖାଲି ବସିଛେ। ଫାଷ୍ଟରୁ ଲାଷ୍ଟ ଜର୍ଣ୍ଣି। ଚାଲନ୍ତୁ ଆଉ। ତ ଫ୍ରେଣ୍ଡ, ଆମେ ଷ୍ଟେସନରୁ ଓହ୍ଲେଇଲା ପରେ ଫ୍ରେଶ୍ ହେଇକି ଗୋଟେ ରୁମ୍ ମିଳିଛି ଗେଷ୍ଟ ହାଉସ୍ ଟାଇପ୍ର, ସେଇଠି ତିନି ଜଣ ଅଛୁ, ତିନି ଭଉଣୀ ବସିକି। ଆମର ରୁଟି ପାର୍ସଲ ଆସିଥିଲା, ଜଣେ ଭଉଣୀ ଦେଇଥିଲେ। ରୁଟି ଚନା ଆମର ଖାନା ଚାଲିଛି ପାର୍ସଲ। ଆଉ ଆଜିର ଆମର ଭୁବନେଶ୍ୱର ବାଲା ଟ୍ରିପ୍ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।